ଆଜି ଯେତେବେଳେ ମାଙ୍କୁ ମେଲାଣି ଦିଆଯାଉଛି, ମହାମାୟାଙ୍କର ପୂଜା ଅର୍ଚ୍ଚନା ପରେ ଆଜି ମାଙ୍କୁ ବିଦାୟ ଦେବାର ସମୟ। ବର୍ତ୍ତମାନ ଆମେ କୁଆଖାଇ ପଠାରେ ଅଛୁ। ମୋଟ 100ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଆଜି ବିସର୍ଜନ କରାଯିବ, ମଣ୍ଡପର ମେଢ ଗୁଡ଼ିକ ବିସର୍ଜନ କରାଯିବ। ତେବେ ବର୍ତ୍ତମାନ 28ଟି ମୂର୍ତ୍ତି ବିସର୍ଜନ ସରିଲାଣି। ଅସ୍ଥାୟୀ ପୋଖରୀ ଭୁବନେଶ୍ୱରରେ 4ଟି ନିର୍ମାଣ କରାଯାଇଛି, ତନ୍ମଧ୍ୟରୁ କୁଆଖାଇ ଅନ୍ୟତମ। ତେବେ ଏ ଭିତରେ ଯେତେବେଳେ ମାଙ୍କୁ ଷଷ୍ଠୀ ଠାରୁ ବିଲ୍ୱବରଣଠୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ଆରାଧନା କରାଗଲା, ପୂଜାର୍ଚ୍ଚନା କରାଗଲା, ସେତେବେଳେ ଭକ୍ତଟିଏ ନିଜକୁ ସମର୍ପିତ କରିଦେଇଥିଲା ମାଙ୍କ ନିକଟରେ। ଆପଣ ଦେଖୁଛନ୍ତି, ମାଙ୍କୁ ବିଦାୟ ଦେଲାବେଳେ ମଧ୍ୟ ଭକ୍ତଟିଏ କିଭଳି ନତମସ୍ତକ ହେଉଛି ମା ପାଖରେ, ମାକୁ ମୁଣ୍ଡିଆ ମାରି ବେଶ ଦୁଃଖର ସହିତ ବିଦାୟ ଜଣାଉଛି ଏବଂ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡେ। ଆମ ସହିତ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଆଜ୍ଞା, ଆମେ 5 ଦିନ ପାଖାପାଖି ପୂଜା କଲେ, ଆଜି ମାଙ୍କୁ ବିସର୍ଜନ ଦେବାର ସମୟ ଆସିଛି, ବିଦାୟ ଦେବାର ସମୟ ଆସିଛି, ଟିକେ ମନ ଦୁଃଖ ହଉନି ଆପଣଙ୍କର?
ମନ କାହିଁ ଦୁଃଖ ହବ? ଯେତେବେଳେ ଆବିର୍ଭାବ ଅଛି, ବିସର୍ଜନ ମଧ୍ୟ ହବ। କିନ୍ତୁ ଏହା ଏକ ଗତାନୁଗତିକ ପ୍ରକ୍ରିୟା। ଆମ ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ ଯୋଉ ଦୁର୍ଗା ପୂଜା, ଏହା ମଧ୍ୟ ବାସନ୍ତିକ ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ପୂଜା। ଶାରଦୀୟ ଦୁର୍ଗା ପୂଜାରେ ଯୋଉ 5 ଦିନ ଧରିକି ଯୋଉ ପୂଜା ହେଲା, ତେଣୁ ଆଜି ମଧ୍ୟ ମାଙ୍କୁ ବିସର୍ଜନ, କାଲି ଦଶହରା ସରିଲା ପରେ ବିସର୍ଜନ କରାଯାଉଛି ଏବଂ ତାଙ୍କୁ ସମ୍ମାନଜନକ ଭାବରେ ପୁଣି ତାଙ୍କୁ ବିସର୍ଜନ ଦେଇ ପୁଣି ଆସନ୍ତା ବର୍ଷକୁ ଆମେ ମଧ୍ୟ ପ୍ରସ୍ତୁତ ହୋଇକି ରହିବୁ ମାଙ୍କୁ ଆବାହନ କରିବା ପାଇଁକି।
ବ୍ୟବସ୍ଥା ଠିକ ଅଛି? ଯେମିତି ପୋଖରୀ ଭିତରୁ ପକେଇବେ, କିଭଳି ବିଶୃଙ୍ଖଳା ନ ହବ, ଅଘଟଣ ନ ହବ, ହାଇଡ୍ରାମାରେ ବ୍ୟବସ୍ଥା ଠିକ ଅଛି ଆଜ୍ଞା?
ବ୍ୟବସ୍ଥା ଠିକ ଅଛି, ପ୍ରଶାସନ ତରଫରୁ ବ୍ୟବସ୍ଥା ଠିକ ଅଛି।
ଆପଣଙ୍କୁ ମାଙ୍କର ଶେଷ ଦର୍ଶନ, ଯୋଉମାନେ ଭକ୍ତ ଓଟିଭି ଜରିଆରେ ମାଙ୍କୁ ଶେଷ ପାଇଁ ଚାହୁଁଛନ୍ତି, ତମାମ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେମିତି ମାଙ୍କର ଯେଉଁଭଳି ଭାବରେ ଆମେ ଆରାଧନା କରୁଥିଲେ ଭକ୍ତିର ସହକାରେ, ସେଇଭଳି ନିଜକୁ ଆଜି ସମସ୍ତେ ମାଙ୍କୁ ମନ ଦୁଃଖର ସହିତ କୁହାଯାଉଛି, ଯେତେବେଳେ ମାଙ୍କର ଆବାହନ ଅଛି ସେତେବେଳେ ବିସର୍ଜନ ମଧ୍ୟ ଅଛି। ତେଣୁ ଲମ୍ବା ଧାଡ଼ିରେ ଆପଣ ଦେଖୁଛନ୍ତି ଗାଡି ଛିଡା ହେଇଛି, ଭକ୍ତଟିଏ ଅଶ୍ରୁ ଧାର ଧାର ହଉଛି ମାଙ୍କୁ ସମର। ମ୍ୟାଡାମ, ଆପଣ ଆଖିରୁ ଲୁହ ଝରି ଆସିଛି ମାଙ୍କୁ।
ହଉଛି ତ ମାର ବର୍ଷକୁ ଥରେ ମା ଖୁସି ଦଉଛି, ଯେମିତି ଖୁସିରେ ଆମ ସମସ୍ତଙ୍କୁ ଜଗତକୁ ସବୁ ଭଲ ରଖୁ, ସେଇଆ ମନସ୍କାମନା କରୁଛି ଠାକୁରଙ୍କୁ। ଆଉ କିଛି
ଆର ବର୍ଷକୁ ଅପେକ୍ଷା କରିବେ। ଏ ହେଉଛି ଭକ୍ତର ମାଙ୍କ ପ୍ରତି ଭକ୍ତି, ଏ ସମର୍ପଣ ମନୋଭାବ। ଭବାନୀ, ଆପଣ ଦେଖୁଛନ୍ତି ଯେ ଭକ୍ତଟିଏ ଯେତେବେଳେ ମାକୁ ବିଦାୟ ଦଉଛି, ତା ଆଖିରୁ ଲୁହ ଅଶ୍ରୁଧାର ଆପେ ଆପେ ବାହାରି ଆସୁଛି। ତେଣୁ ଇଏ ହେଉଛି ସେଇ ଭକ୍ତି, ଯେତେବେଳେ ମାକୁ ଆମେ ଆବାହନ କରୁଛେ, ଏତେ ଖୁସିରେ ପରିବାର ସହିତ ବୁଲାବୁଲି କରୁଛେ, ଦଶହରାରେ ମେଢ ଆଲୋକ ସଜାକୁ ଉପଭୋଗ କରୁଛେ, ମାଙ୍କୁ ଆରାଧନା କରୁଛେ, ଏବେ ଶେଷ ବେଳେ ମଧ୍ୟ ସେଇଭଳି ବିଦାୟ ଦିଆଯାଉଛି। ବାଜା ବାଜୁଛି, ବାଣ ଫୁଟିଛି ଏବଂ ବାଜା ବାଣ ଭିତରେ ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ତେଣୁ କିଭଳି ସମ୍ମାନ ପୂର୍ବକ ମାଙ୍କୁ ବିଦାୟ ଜଣାଯିବ, ବିସର୍ଜନ କରାଯିବ, ସେଥିପାଇଁ ଗୋଟିଏ ଗୋଟିଏ ମୂର୍ତ୍ତି ପ୍ରଥମେ ଗଣେଶ କାର୍ତ୍ତିକ, ଲକ୍ଷ୍ମୀ
ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ। କିଭଳି ଭାବରେ ମାଙ୍କୁ ବିଦାୟ ଦିଆଯାଉଛି ଏବଂ ଭକ୍ତ ଭାବବିହ୍ୱଳ ହେଉଛି ଏଭଳି ମୁହୂର୍ତ୍ତରେ, ଏ ସମ୍ପର୍କରେ ସେ ମୁହୂର୍ତ୍ତକୁ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖାଉଥିଲେ ଆମ ସହଯୋଗୀ ଅତୁଲ୍ୟ ବାଉତ, ସୂଚନା ଦେଉଥିଲେ ଅତୁଲ୍ୟ ବାଉତ କୁଆଖାଇ ପଠାରୁ କିଭଳି ଭାବରେ ମାଙ୍କର ମେଲାଣି ଚାଲିଛି। ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ।